ମୈତ୍ରୀ କମ୍ପାନୀ ଓ ବେଦାନ୍ତ କମ୍ପାନୀ ଆସିକି ଯେଉଁ ପ୍ରକାର ଆମକୁ ହଇରାଣ କରିସାରିଲାଣି, ଆମେ ବହୁତ ହଇରାଣ ହେଇକି ରହିଛୁ।
ଶୋଇଥିବା ଛୁଆର ମାକୁ ତାକୁ ଉଠେଇକି ନେଇଛନ୍ତି। ଏଇଟା କ'ଣ ମୋହନ ମାଝୀଙ୍କର ଏହା କି ତାର ଆଦିବାସୀମାନଙ୍କର ସୁରକ୍ଷା?
4 ବର୍ଷ କାଳରେ କୌଣସି ନେତା, କୌଣସି ମନ୍ତ୍ରୀ ଆସୁନଥିଲେ, ଆମକୁ ଆମର ଗୁହାରି ଶୁଣୁନଥିଲେ।
ଆଦିବାସୀ ମନ୍ତ୍ରୀ ହେଇ ଆଦିବାସୀଙ୍କ କାନ୍ଧରେ ବନ୍ଧୁକ ରଖି ଆଦିବାସୀଙ୍କୁ ଗୁଲି ମାରିବା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି।
ଏସବୁ ଜାଣି ଶୁଣିକରି ଯେ ଯେତିକି ବିଜେପି, ବିଜେଡି, ବିଜେପି ଆଉ କଂଗ୍ରେସ ଅଛନ୍ତି, ଏମାନେ ସମସ୍ତେ ସାଇଲେନ୍ସ ଅଛନ୍ତି।
ଯଦି ସରକାରର ଜମିନ ଯଦି ହେଇଥିତା, ସରକାର ଆସିକରି କରିଦେଇଥିତା। ଗ୍ରାମ ସଭା କ'ଣ ପାଇଁ ହେଉଛି?
କେ ମୋହନ ମାଝୀ ପଠେଇଛି କି ଏ ନାରୀ ଦେଇଗରେ ଆସିକି ପୋଲିସ ଫରସ ତାଙ୍କ ଏ ଘର ଭିତରେ ଆସିକି ପଶିବେ?
ସରକାର ତ ବିକ୍ରି ହେଇଛି, ସେ ପବ୍ଲିକକୁ କ'ଣ ନ୍ୟାୟ ଦେବ ସାର୍?
ଲଢ଼େଙ୍ଗେ, ଲଢ଼େଙ୍ଗେ!
ନମସ୍କାର। ସତ୍ୟପାଠର ଆଜି ବିଶେଷ ଅଧ୍ୟାୟ ସିଜିମାଳିର ଗ୍ରାଉଣ୍ଡ ଜିରୋରୁ ଆମେ କରୁଛୁ। ଏ ପ୍ରସଙ୍ଗକୁ ବିଗତ 3 ବର୍ଷ ହେଲା ଆମେ ଷ୍ଟୁଡ଼ିଓ ଭିତରେ କରୁଥିଲୁ। ଏବେ ସତ୍ୟପାଠ ଗ୍ରାଉଣ୍ଡ ଜିରୋକୁ ସିଜିମାଳିକୁ ଆସିଛି। ଏଇଥିପାଇଁ କି ସିଜିମାଳିକୁ ନେଇକି ଯେଉଁ ରାଜନୀତି ଆରମ୍ଭ ହେଇଯାଇଛି, ସିଜିମାଳିକୁ ନେଇକି ସମ୍ବିଧାନ, ନୀତି ନିୟମ, ଆଇନ କାନୁନକୁ ଯେଭଳି ଭାବରେ ପୁରାପୁରି ଦଳି ମକଚି ଦିଆଯାଉଛି, ଆଉ ତାପରେ ରାଜନୈତିକ ନେତା ଆଉ ଦଳ ଆଉ କମ୍ପାନୀ, ବ୍ୟୁରୋକ୍ରାଟ୍ସ, ପ୍ରଶାସନ ଏମାନଙ୍କର ପୁରା ମିଲିଭଗତ ନେକ୍ସସ୍ କିଭଳି ଚାଲିଛି ଆଉ ଇଏ କ'ଣ ମେସେଜ ଦେଉଛି, ଏ କଥାକୁ ଯେଉଁ ଜାଗାରେ ଏ ଘଟଣା ଘଟୁଛି, ଆମେ ସିଜିମାଳିକୁ ଆସିଛୁ ଲୋକଙ୍କ ଠାରୁ ସେମାନଙ୍କର କଥା ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ଏକ ଦ୍ୱିତୀୟରେ ଯେଉଁ ବକ୍ସାଇଟ୍ ରିଜର୍ଭକୁ ନେଇକି ଓଡ଼ିଶା ଗର୍ବ କରୁଛି, ରାୟଗଡ଼ାବାସୀ ଗର୍ବ କରୁଛନ୍ତି ଯେ ଆମର ସମ୍ପତ୍ତି ହେଉଛି ବକ୍ସାଇଟ୍, ଏବେ ସେ ବକ୍ସାଇଟ୍ ଏ ଅଞ୍ଚଳ ପାଇଁ ବିପର୍ଯ୍ୟୟ ଆଉ ଅଭିଶାପର କାରଣ ପାଲଟିଛି। କେବଳ ସିଜିମାଳିର ଘଟଣା ନୁହଁ, ସତ୍ୟପାଠ ଏଠିକାରୁ ଗ୍ରାଉଣ୍ଡ ଜିରୋରୁ ଯେଉଁ ଲୋକଙ୍କର କଥା ପହଞ୍ଚେଇବ, ଏହା ହିଁ ଦର୍ଶାଉଛି ଯେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଆଦିବାସୀମାନଙ୍କର ଜୀବନ ଆଉ ସେମାନଙ୍କର ଜୀବିକା କିଭଳି ଦୁର୍ବିସହ ଅବସ୍ଥାକୁ ଯାଉଛି। କେହି ଶୁଣିବାକୁ ନାରାଜ ନାହିଁ। ଇଏ ବୋଧ ହୁଏ ଓଡ଼ିଶା ଇତିହାସର ପ୍ରଥମ ଘଟଣା, ଗୋଟେ କମ୍ପାନୀକୁ ବକ୍ସାଇଟ୍ ଖଣି ଦେବା ପାଇଁ ଶାସକ ଆଉ ପ୍ରମୁଖ କ୍ଷମତାର ପ୍ରମୁଖ ବିରୋଧୀ ଦଳ, ବାମ ଦଳଙ୍କୁ ଛାଡ଼ିଦେଲେ ବିଜେପି, ବିଜେଡି, କଂଗ୍ରେସ ଏମାନେ ସମସ୍ତେ ଏକ ହେଇଯାଇଛନ୍ତି। କିନ୍ତୁ ଦିନ ଦହାଡ଼େ ସମସ୍ତଙ୍କ ଆଖି ଆଗରେ ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଉଛି ଆଉ ସମ୍ବିଧାନକୁ ଦଳିମକଚି ଦିଆଯାଉଛି। ଆଜି ସତ୍ୟପାଠରେ ଆମେ ସେଇମାନଙ୍କ ସହିତ କଥା ହେବୁ ଯେଉଁମାନେ ପୋଲିସ ଅତ୍ୟାଚାର, ପ୍ରଶାସନ ଅତ୍ୟାଚାର, କମ୍ପାନୀର ଅତ୍ୟାଚାର ଏମାନେ ସବୁ ସହୁଛନ୍ତି। ଆଉ ଏଇ ଜାଗାରେ ଯେତେ ମା ମାନେ ବସିଛନ୍ତି, ଭଉଣୀମାନେ ଯେଉଁମାନେ ବସିଛନ୍ତି, ଏ ସମସ୍ତଙ୍କ ଭିତରେ ଗୋଟେ ଅତ୍ୟାଚାର କାହାଣୀ ଅଛି। ସମସ୍ତେ ବିଗତ ବର୍ଷ ବର୍ଷ ହେଲା ବିଭିନ୍ନ ପ୍ରକାର ଅତ୍ୟାଚାର କାହାଣୀ, କାହାର ସ୍ୱାମୀ କାହା ନିଜ ଉପରେ, କାହାର ଝିଅ ଉପରେ, କାହାର ପୁଅ ଉପରେ, କାହା ନା କାହା ଉପରେ, କାହା ଭାଇ ଉପରେ ଅତ୍ୟାଚାର ହେଉଛି, ମିଛ କେସ୍ ଦିଆଯାଉଛି। ଇଏ ପୁରା ଘଟଣାକୁ ଏଭଳି ଭାବରେ ଗୋଟେ ମେସେଜଟେ ଦିଆଯାଉଛି କ'ଣ ନା ବିକାଶ ହେବ, ଡେଭଲପମେଣ୍ଟ ହେବ, କିନ୍ତୁ ବାସ୍ତବରେ ଇଏ ହେଉଛି ଦମନ ଲୀଳାର ଆଉ କମ୍ପାନୀକୁ ମୁନାଫା କମେଇବାର ସାହାଯ୍ୟ କରିବାର ଇଏ ଗୋଟେ ପରୀକ୍ଷାଗାର ବା ଲ୍ୟାବରେଟରୀ ହେଇଯାଇଛି ସିଜିମାଳି। ଆମ ସହିତ ସିଜିମାଳିର ବହୁ ଲୋକ ଅଛନ୍ତି। ପ୍ରଥମେ ମୁଁ ନାରଙ୍ଗୀ ଦେଇଙ୍କ ବା ନାରଙ୍ଗୀ ଭଉଣୀଙ୍କ ପାଖକୁ ଆସିବାକୁ ଚାହୁଁଛି। ଏଙ୍କର କାହାଣୀ ଅତ୍ୟନ୍ତ ଦୁଃଖ ଆଉ ଲଢ଼େଇର କାହାଣୀ। ମିଛ କେସ୍ରେ ଏଙ୍କୁ, ଏଙ୍କ ଘରର ପରିବାରକୁ, ଏଙ୍କର ବୋହୂକୁ, ସମସ୍ତଙ୍କୁ ମିଛ କେସ୍ରେ। ହଠାତ୍ ଏ ମହିଳା ଯିଏକି ମା ମାଟି ସୁରକ୍ଷାର କଥା କହୁଛନ୍ତି, ହଠାତ୍ ପ୍ରଶାସନ କହିଲା ଇଏ ହେଉଛି ସବୁଠାରୁ ବଡ଼ ଶତ୍ରୁ, ଏଇ ସବୁଠାରୁ ବଡ଼ ଶତ୍ରୁ, ଏକୁ ଭର୍ତ୍ତି କରିଦିଆର ଅଛି, ଜେଲ୍ କରିଦିଆର ଅଛି। କ'ଣ ଆପଣ କାହାଣୀ କୁହନ୍ତୁ।
ଯେତେବେଳେ ଆମକୁ ମିଛ କେସ୍ ଦିଆଯାଉଛି, 6ଟା 7ଟା ଜଣେ ନାରୀକୁ ହେଇ 7 ମାସ 8 ମାସ ଜେଲ୍ ପଠେଇଲେ। ମୁଁ କି ଦୋଷ କରିଥିଲି ସାର୍? ମୋତେ ବିନା କାରଣରେ ନିର୍ଦ୍ଦୋଷୀକୁ ଦୋଷ ଦେଇ ମୋତେ ମେଡ଼ିକାଲରୁ ମୋତେ ଉଠେଇଲେ, ସେଇଟା ହିଁ ମୋତେ ବହୁତ କଷ୍ଟ ଲାଗିଲା ସାର୍। ମୋ ବୋହୂ ଏତେ ଡେଲିଭରି ପେସେଣ୍ଟ ଥିଲା, ତାକୁ ଏତେ ମୋତେ କଷ୍ଟ ଲାଗିଲା, ମୁଁ ତାକୁ ଦେଖିପାରିଲି ନାହିଁ। ମୋତେ ଜେଲରୁ ନେଲେ, ମୋ ଦୁଇଟା ପୁଅ କାନ୍ଦିଲେ, ସେଇଟା ମୋତେ କଷ୍ଟ ଲାଗିଲା ସାର୍। ମୁଁ 7 ମାସ ପର୍ଯ୍ୟନ୍ତ ଥିଲି, ଏ ପର୍ଯ୍ୟନ୍ତ ମୋ କେସ୍ଟା ଚାଲିଛି ସାର୍, ମୋ କେସ୍ଟା ସରିନାହିଁ। ଆଉ ପରେ ନୂଆଟା ଏବେ ଆଉ କେସ୍ଟା ଆଉ ଦେବାକୁ ସେମାନେ ପ୍ରସ୍ତୁତ ଅଛନ୍ତି ସାର୍। ଆକୁ କେମିତି କଲେ କେମିତି କି ହଟେଇବା ସିଜିମାଲିକୁ? ଏ ଆନ୍ଦୋଳନ କରୁଛି, ଏ ଆଗକୁ ଯାଉଛି, ଏ ଆଉ ଇଏ।
ଲୋକ ସହିତ ସଂଗ୍ରାମୀ କରୁଛି, ସେମିତି ସେମାନେ ସେ ଦଲାଲ ଲୋକ ସେମିତି ଆଉ ମୋତେ ବିରୋଧ କରୁଛନ୍ତି ସାର୍। ବାରମ୍ବାର ପୋଲିସ ଆସିକି ଆମ ଘରେ ପଶୁଛନ୍ତି ସାର୍। ଆମ ବୋହୂକୁ ବି ଆଉ ଗୋଟେ ଦିନ ପୋଲିସ ଫୋର୍ସ ଆସିକି ତୋ ଶାଶୁ କୁଟି ଗଲା, ତୋ ଶ୍ୱଶୁର କୁଟି ଗଲା, ଏ ବାହାରକୁ ବାହାର କର, ତୋ ଶାଶୁ ଶ୍ୱଶୁରଙ୍କୁ କାହିଁକି ଘରେ ଲୁଚେଇକି ରଖିଛୁ? ଆମ ବୋହୂକୁ ଆସିକି ଘରେ ସେ ପିକି ଆସିକି ଏ ବୋହୂକୁ ଧମକେଇଲା। ଆମେ କ'ଣ ଏ ତା ପିଲା ଛୁଆକୁ କ'ଣ ମର୍ଡ଼ର କରିଛୁ ନା କି ତାଙ୍କ ଘରେ ଯାଇକି ଡକାୟତ କରିଛୁ ନା କି ଚୋରି କରିଛୁ? ଆମ ଘରେ ଆସିକି ପୋଲିସ ଫୋର୍ସ ପାଦ ଦେବେ ସାର୍। କ'ଣ ତାଙ୍କର ଅଧିକାର ଅଛି କି? କେ ମୋହନ ମାଝୀ ପଠେଇଛି କି ଏ ନାରୀ ଦେଇ ଘରେ ଆସିକି ପୋଲିସ ଫୋର୍ସ ତାଙ୍କ ଏ ଘର ଭିତରେ ଆସିକି ପଶିବେ ଆଉ ଆର୍ଗୁମେଣ୍ଟ କରିବେ ବାରମ୍ବାର? ଏ ଯାହା ତ ଜେଲ୍ କଟିଲି ସାର୍, ବିନା କାରଣ ମୋତେ ଜେଲ୍ ପଠେଇଲେ। 7 ମାସ ଜେଲ୍ ଥିଲି, ଆସିକି 1.5 ମାସ ହେଇଛି ସାର୍। ମୁଁ କ'ଣ ଭୁଲ କରିଥିଲି କି ସାର୍? ଦେଶ ପାଇଁ ମାଟି ପାଇଁ ମୋତେ ଜେଲ୍ ନେଲେ ସାର୍। ମୁଁ ଏତେ କଷ୍ଟ ସହିକି ମୁଁ ଥିଲି ସାର୍ 7 ମାସ ପର୍ଯ୍ୟନ୍ତ ମୋ ପିଲା ଛୁଆକୁ।
ଏଠିକାର ଏମଏଲଏ ଆଦିବାସୀ, ଆପଣଙ୍କର ଏମପି ଆଦିବାସୀ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଆଦିବାସୀ, ରାଷ୍ଟ୍ରପତି ଆଦିବାସୀ, ଆପଣ ବି ଆଦିବାସୀ।
ହଁ ସାର୍।
ଆପଣଙ୍କ ସହିତ ଅତ୍ୟାଚାର ହେଉଛି, ମନ ଭିତରେ କ'ଣ ଲାଗେ କେମିତି?
ଆମକୁ ବହୁତ କଷ୍ଟ ଲାଗୁଛି ସାର୍। ଆମେ ବି ଆଦିବାସୀ ସାର୍, ନିରୀହ ଲୋକ, ସାଧାରଣ ଆଦିବାସୀ। ମୁଖ୍ୟମନ୍ତ୍ରୀ ବି ଆଦିବାସୀ। ଆମ ଆଦିବାସୀ ଲୋକକୁ ଟିକେ ବି ସେମାନେ ସାହାରା ନେଉନାହାନ୍ତି କି ଆମର ଆଦିବାସୀକୁ ଟିକେ ବି ଦେଖୁନାହାନ୍ତି। ସେମାନେ କ'ଣ ପାଇଁ ସେମାନେ ନେତା ମନ୍ତ୍ରୀ ହେଇଛନ୍ତି ସାର୍? ସେ ମୁଖ୍ୟମନ୍ତ୍ରୀ ହେଇକି ଆମେ ଭୋଟ ଦେଲୁ ସାର୍ ମୁଖ୍ୟମନ୍ତ୍ରୀକୁ। ଆମେ ସେ ଆମେ ଭୋଟ ଦେଲାରୁ ସେ ରାଜଗାଦିରେ ବସିଛି ସାର୍। ସେ କାହିଁକି ଆଦିବାସୀ ନିରୀହ ଲୋକକୁ ସେ ଭାବୁନି ସାର୍? ସେ କାହିଁକି ଆମକୁ ଭରସା ଦେଉନି ସାର୍? ସେ ନିଜେ କାହିଁକି ଅତ୍ୟାଚାରରେ ସେ ପୋଲିସ ଫୋର୍ସକୁ ଗାଁକୁ ପଠଉଛି ସାର୍? ଘର ଘର କାହିଁକି ପୋଲିସ ଫୋର୍ସ ଲଗାଉଛି ସାର୍ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଆମେ କ'ଣ କ୍ଷତି କରିଛୁ ସାର୍? ମୋହନ ମାଝୀକୁ ଆମେ କ'ଣ କ୍ଷତି କରିଛୁ ସାର୍? ମୋହନ ମାଝୀ ଆମକୁ ଆଦିବାସୀ ଲୋକକୁ, ସେ ବି ଆମର ଆଦିବାସୀ, ଆମେ ବି ତାର ଆଦିବାସୀ। ଆମେ ତା ଆଦିବାସୀ ଭଉଣୀକୁ ସେ କାହିଁକି ଆମକୁ ଭରସା ଦେଉନି ସାର୍? ଆମେ ତା ଭରସାରେ ଥିଲୁ, ଭରସା ଦେବେ ବୋଲି ଭାବୁଥିଲୁ, କିନ୍ତୁ ସେ ଆଜିକାଲି ପର୍ଯ୍ୟନ୍ତ ଆମକୁ ଭରସା ଦେଉନାହିଁ। କିନ୍ତୁ ତାକୁ ଆମେ ମୁଖ୍ୟମନ୍ତ୍ରୀ ବୋଲି ଭାବୁଥିଲୁ, ଏବେ ଆମେ ମୁଖ୍ୟମନ୍ତ୍ରୀ ବୋଲି ଭାବୁ ବି ନାହିଁ ସାର୍। ଆମେ ଏତେ କଷ୍ଟ ରହୁଛୁ, ଦିନରେ ଶୋଉନୁ, ଖାଉନୁ ସାର୍, ରାତିରେ ଶୋଉନୁ। ଏତେ ମା ଭଉଣୀମାନେ ଏତେ କଷ୍ଟ। କାହିଁକି ମା ମାନେ ଏ ସିଜିମାଲି ପାଇଁ, ଏତେ ଜଙ୍ଗଲ ଜମି ପାଇଁ ଲଢ଼େଇ କରୁଛନ୍ତି, ହଇରାଣ ହେଉଛନ୍ତି ସାର୍। ସେ ଟିକେ ବି ରକ୍ଷା କରୁନି ସାର୍, ସେଥିପାଇଁ ତାକେ ଆମେ
ଆମର ଏଇ ଆଉ ଜଣେ ଯୁବକ ଅଛନ୍ତି। ଭଉଣୀ କହିଲେ କି ଆମର ଆଦିବାସୀ ସେ ମୁଖ୍ୟମନ୍ତ୍ରୀ, ଆମେ ବି ଆଦିବାସୀ, କିନ୍ତୁ କେହି ଶୁଣୁନାହାନ୍ତି ଆମର। ସେ ହେଲେ ନାହିଁ, ସେ ଆଦିବାସୀଙ୍କର ହେଲେ ନାହିଁ, ବେଦାନ୍ତର ହେଇଗଲେ, କମ୍ପାନୀର ହେଇଗଲେ, ଇଲେକ୍ଟ୍ରାଲ ବଣ୍ଡର ହେଇଗଲେ।
ସାର୍ ଦେଖନ୍ତୁ, ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମେ ଭୋଟ ଦେଉଛୁ, ଆମେ ଆଦିବାସୀ, ଆଦିବାସୀଙ୍କ ଉପରେ ଶୋଷଣ ହେଉଛି। ଇଏ କେତେ ଦୂର ଯୁକ୍ତିଯୁକ୍ତ? ଆମେ ତ ଏଇଟାକୁ ସହ୍ୟ କରିପାରୁନୁ। ଆଉ 3 ବର୍ଷର କାଳ ହେଲା ଏଇ ଯେଉଁ ସିଜିମାଳି ପାଇଁ ଯାହା ଦମନ କରୁଛନ୍ତି, ଇଏ ତ ଟଙ୍କାଖିଆ ଗୁଣ୍ଡା ସହିତ ଆହୁରି ଅଧିକା ହେଇଗଲେଣି ସାର୍। ସେଇଥିପାଇଁ ଦେଖନ୍ତୁ, ଆଦିବାସୀ ସରକାରରେ, ଲୋକଙ୍କର ସରକାର ବୋଲେ ହେଉଥିବା ସରକାରରେ ଯଦି ଏଭଳିଆ ସମସ୍ତଙ୍କୁ ଶତ୍ରୁ କରିସାରିଲେଣି, ସମସ୍ତଙ୍କୁ କ୍ରିମିନାଲ କରିସାରିଲେଣି, ସମସ୍ତେ ଟେରରିଷ୍ଟ ହେଇସାରିଲେଣି ଖାଲି ବକ୍ସାଇଟ୍ ପାଇଁ।
ଶତ୍ରୁ କରିସାରିଲେଣି,
ଏ ବକ୍ସାଇଟ୍ କାହା ସ୍ୱାର୍ଥରେ ହେଉଛି ନା ଲୋକଙ୍କର ସ୍ୱାର୍ଥ ପାଇଁ ନା ଖଣି ମାଫିଆମାନଙ୍କର ସ୍ୱାର୍ଥ ପାଇଁ? ବିଦେଶରୁ ଯେଉଁ ଆସିଛନ୍ତି ସେ ଖଣି ମାଫିଆମାନେ ତାଙ୍କରି ସ୍ୱାର୍ଥ ପାଇଁ। ଇଲେକ୍ସନ୍ ଆସିଲେ କ'ଣ କରୁଛନ୍ତି ନା ମୋଟା ଅଙ୍କରେ ଯେଉଁ ପଇସା ଘୋଷ ନେଇକି ଆମକୁ ଖାଲି ନଚଉଛନ୍ତି। ଆଉ କ'ଣ କହୁଛନ୍ତି ନା ଗାଦିରେ ଯାଇ ବସୁଛନ୍ତି। ସେ ଗାଦିରେ ଶାସନରେ ଆମକୁ ସେ ସମ୍ବିଧାନର ଶାସନକୁ ବି ଦଳି ଚଟକି ଦେଇଯାଉଛି। ଆଉ ଆମକୁ କୌଣସି ଲୋକ ସାହାଯ୍ୟ କରିବାରେ ମନୋବୃତ୍ତି ନାହିଁ। ତେଣୁ ଆପଣ ଦେଖନ୍ତୁ, ଇଏ ଓଡ଼ିଶାରେ ନୁହେଁ କି ସିଜିମାଳିର ସୀମିତ ନୁହେଁ, ଇଏ ସାରା ଭାରତ ବର୍ଷରେ ଆପଣ ଯାଆନ୍ତୁ, ସୁନ୍ଦରଗଡ଼ ରାଞ୍ଜିବେର୍ନା କଥା ବି କୁହନ୍ତୁ, ସାରା ଓଡ଼ିଶା ଯାକରେ ଆଦିବାସୀଙ୍କୁ ହିଁ ନିର୍ଯାତନା କରାଯାଉଛି, ଆଦିବାସୀକୁ ହିଁ ଶୋଷଣ କରାଯାଉଛି ଖାଲି ବକ୍ସାଇଟ୍।
ଏ ବିଡ଼ମ୍ବନା ନୁହେଁ କି ଏବେ ଯେଉଁ ନୂଆ ଥିଓରିଟା ହେଇଗଲା ଯେ ଆଦିବାସୀଙ୍କୁ ଯନ୍ତ୍ରଣା କରାଯିବ, ଆଦିବାସୀଙ୍କୁ ଶୋଷଣ କରାଯିବ, ଆଉ ଜଣେ ଆଦିବାସୀଙ୍କ ମୁଣ୍ଡରେ ବା ଆଦିବାସୀଙ୍କ ଜରିଆରେ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ କରିଦିଆଯିବ ଆଉ ତାପରେ କରାଯିବ। ଏ ଗୋଟେ ସୁନ୍ଦର
ଦେଖନ୍ତୁ, ଏଇଟା ଗୋଟେ ଏମିତି ଜିନିଷ କରିଛନ୍ତି, ଆମରି ଉପରେ ବନ୍ଧୁକ ରଖି ଆମକୁ ହିଁ ଲାଚବା ବ୍ୟବସ୍ଥା କରୁଛନ୍ତି। ତେଣୁକରି ଆମେ ଏହାକୁ କୌଣସି ସରକାରକୁ କିମ୍ବା କୌଣସି ସମ୍ବିଧାନକୁ କି କୌଣସି ପ୍ରକାରକୁ ମାନୁନାହୁଁ। ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଆମେ ଚାହୁଁଛୁ। ସେଇଥିପାଇଁ କୌଣସି ଦେଖନ୍ତୁ, ଆଜି ବି ଆସିଥିଲେ ସମସ୍ତେ ସର୍ବଦଳୀୟ ଲୋକ ଆସିଥିଲେ, ସମସ୍ତେ ଦଳରୁ ଆସୁଛନ୍ତି। ଆଉ ତାଙ୍କର ସେ ଆମେ ସାର୍ ସେମାନଙ୍କୁ ବିଶ୍ୱାସ କରୁଛୁ ଯେ କରିକି ଦେଖାଇଲେ ବିଶ୍ୱାସ କରିବୁ।
ବିଶ୍ୱାସ କରୁଛନ୍ତି ସେମାନଙ୍କୁ?
ସେମାନେ ଯଦି କରିକି ଦେଖାଇବେ ଯେ ଆଜି ସିଜିମାଳି ଖଣି ବାତିଲ ହେଲା କି ସିଜିମାଳି ଏରିଆରେ ବସବାସ କରୁଥିବା ଅଧିବାସୀମାନଙ୍କର ଏ ପ୍ରକାର ଦଣ୍ଡରୁ ମୁକ୍ତି ହେଲା କି ଜେଲରୁ ମୁକ୍ତି ହେଲା, ସେ ପ୍ରକାର ଯଦି କରିକି ଦେଖାଇବେ ତାହେଲେ ଆମେ ବିଶ୍ୱାସ କରିବୁ।
ତାଙ୍କର ମୁଖିଆ ମାନେ ଚୁପ୍ ରହୁଛନ୍ତି ଆଜ୍ଞା। କଂଗ୍ରେସର ଆସିଲେ ଗୋଟେ ପ୍ରତିନିଧି ଦଳ, ଭକ୍ତ ଦାସ ଚୁପ୍ ରହିଛନ୍ତି। ବିଜେଡିର ପ୍ରତିନିଧି ଦଳ ଆସିଲେ, ନବୀନ ବାବୁ ଚୁପ୍ ରହିଛନ୍ତି।
ଆଜ୍ଞା।
ବିଜେପିର ଆଜି ଗୋଟେ ପ୍ରତିନିଧି ଦଳ ଆସିଲେ, ସରକାର କେହି ନାହାନ୍ତି, ଅର୍ଥାତ୍ ସରକାର ବହିଲେ ଏମଏଲଏ ଏମପି ନୁହନ୍ତି ଆଜ୍ଞା, ସରକାର ବହିଲେ ମନ୍ତ୍ରୀ ବା ଚିଫ୍ ସେକ୍ରେଟାରୀ ବା ତାଙ୍କର କିଏ ଗୋଟେ ଆସିବା ଦରକାର। କେହି ମନ୍ତ୍ରୀ ଆସିଲେ ନାହିଁ, ମୁଖ୍ୟମନ୍ତ୍ରୀ ମଧ୍ୟ ଚୁପ୍ ରହିଛନ୍ତି। ଏ ଧୋକାଦାରୀ ଯେଉଁ ଚାଲିଛି ବା ୟାକୁ ଆପଣ କୋଉ ଭଳି ଭାବରେ ଦେଖୁଛନ୍ତି?
ଆମେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ସରକାର ତ ଖଣି ଲିଜ୍ଟା ଦେଇଥିଲା ସତ, କିନ୍ତୁ ବିଜେପି ସରକାର ଏବେ ଅଛନ୍ତି ଆଉ ଆମେ ନ କହିକି ରହିପାରିବେ ନାହିଁ। ସମ୍ପୂର୍ଣ୍ଣ ସତ କଥା କହୁଛୁ ଯେ ସେ ଆସିଥିଲେ, ଆଜି ଆମେ ଜାଣିନୁ ବୋଲି କହୁଥିଲେ। ତ ଅନେକ ମିଡ଼ିଆ ତ ବିକ୍ରି ହେଇଛନ୍ତି ସତ, ଆଉ ଯେଉଁ ଅଫିସର, କଲେକ୍ଟର, ଜିଲ୍ଲାପାଳ, ଏସ୍ପି ଏମାନେ ବି ବିକ୍ରି ହେଇଛନ୍ତି କି ଖଣି କମ୍ପାନୀ ସହିତ, ଏଟା ବି ସତ। କିନ୍ତୁ ଏତିକି କହିବୁ ଯେ ସବୁ ମିଡ଼ିଆ ବିକ୍ରି ହେଲେ ସତେ ମଧ୍ୟ ଆମେ ଜାଣିଛୁ, ତାଙ୍କର ସାମ୍ନାରେ ପ୍ରଶଂସା କରୁନୁ, କିନ୍ତୁ ରିଏଲି କଟଳ କଥା କହୁଛୁ ଯେ ସତ୍ୟପାଠ ବିକ୍ରି ହେଇନାହିଁ। ସେଥିପାଇଁ ଏ ସମସ୍ତଙ୍କୁ ସେ ଶୁଣେଇଛନ୍ତି, ଜଣେଇଛନ୍ତି। ତା ଭିତରେ ଆଜିରେ ଯେଉଁ ଆସିଥିଲେ, ତାଙ୍କ ନାଁ କ'ଣ?
ବଳଭଦ୍ର ମାଝୀ।
ବଳଭଦ୍ର ମାଝୀ। ବଳଭଦ୍ର ମାଝୀ ଆମେ ଜାଣିନୁ ବୋଲି କହୁଛନ୍ତି, ହେଲେ ସେ କେଉଁ ଚ୍ୟାନେଲ୍ ବି କି କ'ଣ ବି ଦେଖୁନାହାନ୍ତି ଆଉ ଦୁନିଆ ସମ୍ପର୍କରେ ଜାଣିନାହାନ୍ତି, ତେବେ ନେତୃତ୍ୱ ନେବାର ନେତା କେମିତି ହେଇଛନ୍ତି?
ଇଏ ଜାଣିନାହାନ୍ତି ନା ଜାଣି ଶୁଣିକି ଜାଣୁନାହାନ୍ତି? ଭଉଣୀ, ଆପଣଙ୍କ ସହିତ ବହୁତ ଖରାପ ହେଇଛି। ଆପଣଙ୍କ ଗାଁରେ ପୋଲିସ ଯାହା କଲେ, ସେଥିରୁ 10 ଜଣ ମହିଳାଙ୍କୁ ନେଇକି ଜେଲରେ ରଖିଛି, ଗୋଟେ ଛୋଟ ପିଲାର ମାକୁ ନେଇଯାଇଛି। କ'ଣ ସେ କାହାଣୀ? ଆଉ ଆପଣ ଏଇ ଯୋଉ ଚାଲିଛି, କ'ଣ ଆପଣଙ୍କ ମନ ଭିତରେ ଆସୁଛି? ରାଗ ଆସୁଛି, କ୍ରୋଧ ଆସୁଛି?
ବହୁତ ରାଗ ଆସୁଛି, ବହୁତ ରାଗ ଆସୁଛି ସାର୍। କାହିଁ ରାଗ ଆସୁଛି? ରାତି ଅଧରେ 1 ବଜେ ରାତିରେ ଯେଉଁ ଆସି ଆମ ମା ଭଉଣୀକୁ ପୋଲିସ ପ୍ରଶାସନ ଆସି ଯେଉଁ ଆମ ମା ଭଉଣୀକୁ ଉଠେଇକି ନେଉଛି, ଏଇଟା ଏପର୍ଯ୍ୟନ୍ତ କ'ଣ ମୋହନ ସରକାର ଜାଣିନାହାନ୍ତି? ଜାଣିଛନ୍ତି, କିନ୍ତୁ ଅଭିନୟ କରୁଛନ୍ତି। କିନ୍ତୁ ଆଜି କାହା ପାଇଁ ଏ ସମସ୍ତେ ଆସନ୍ତି? ସତ୍ୟପାଠଙ୍କ ପାଇଁ ଆସିଛନ୍ତି। ସତ୍ୟପାଠଙ୍କର ଯେତେବେଳେ ସେ ସବୁ ଶୁଣିପାରିଲେ ତ ନିଜକୁ ଲଜ୍ଜା ପାଇକି ସେମାନେ ଆସିଛନ୍ତି। ଯଦି ଆମେ ନାଇଁ ଗଲେ ସେମାନେ ଆମ ପ୍ରତି ଗୋଟେ କ'ଣ କହିବେ କହି ସେମାନେ ମନରୁ ଉପର ମନ ଭାବନାରେ ଆସିଛନ୍ତି। ଆମ ପାଇଁ କିଛି ବି ଇଏ କରିବାକୁ ଆସିନାହାନ୍ତି, ସାନ୍ତ୍ୱନା ଦେବାକୁ ଆସିନାହାନ୍ତି। ଖାଲି ଏମାନଙ୍କୁ ଯିବୁ, ଟିକେ ମାଲିସ କରିବୁ ଉପରେ। ମାଲିସ କଲେ ଏମାନେ ଭାବିବେ ଯେ ଆମ ନେତା ମନ୍ତ୍ରୀ ସମସ୍ତେ ଆମ ପାଖରେ ଅଛନ୍ତି ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ବିଶ୍ୱାସ ନାହିଁ ଯେ ଆମ ପ୍ରତି ସରକାର କି ମୋହନ ସରକାର କି ରାଷ୍ଟ୍ରପତି ଆମର କେହି ବି।
ମୋହନ ମାଝୀ, ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ, ଏଠିକାର ଲୋକ ମଧ୍ୟ ଆଦିବାସୀ। ଏ କ୍ଷମତାକୁ ଗଲା ପରେ ନା କ'ଣ ପାଇଁ ଯେତେବେଳେ ଏଇଠିକାର ମା ଭଉଣୀଙ୍କ ଉପରେ ମାଡ଼ ହେଉଛି ଚୁପ୍ ରହୁଛନ୍ତି? ଯେ ତାଙ୍କ ସହିତ ଏମିତି ହେଇଥାନ୍ତା?
ତାଙ୍କ ସହିତ ହେଇଥିଲେ ତ ଏତେ ଏତେ ସମୟ ରହିନଥାନ୍ତା। ସେମାନେ ଆଜି କେତେ କ୍ରିମିନାଲକୁ ଖୋଜି ଖୋଜି ବାହାର କରିଥାନ୍ତେ ସାର୍। ଆଜି ଆମ ପ୍ରତି କେହି ବି ନାହାନ୍ତି। ଆମର ରାଷ୍ଟ୍ରପତି ବି ନୁହନ୍ତି। ରାଷ୍ଟ୍ରପତି ଆମର ମା ସମାନ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଜୀବନରେ ଗୋଟେ ଦରଦ ନାହିଁ ଯେ ମୋର ଲୋକମାନଙ୍କୁ, ମୋ ଭଉଣୀମାନଙ୍କୁ, ମୋ ଝିଅମାନଙ୍କୁ, ମୁଁ ଜନ୍ମ ଦେବା ଝିଅମାନଙ୍କୁ ବି ଏତେ ଅନ୍ୟାୟ ହେଉଛି। ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ତାର କୌଣସି ବି ପଦକ୍ଷେପ ଆମେ ଶୁଣିନୁ ଆଜି ପର୍ଯ୍ୟନ୍ତ।
ସିଜିମାଳରେ ଏ ଯେଉଁ ଆକ୍ରୋଶ ଆପଣ ଦେଖୁଛନ୍ତି, ଏକଦମ ଭୟଙ୍କର ଆକ୍ରୋଶ ଆଜ୍ଞା। ସମସ୍ତେ ବିଭିନ୍ନ ପ୍ରକାର ମାସାଧିକ କାଳ, ବର୍ଷାଧିକ କାଳ ଅତ୍ୟାଚାର ଶିକାର ହେବା ପରେ, ଶୋଷଣର ଶିକାର ହେବା ପରେ ଇଏ ତା ହୃଦୟରୁ ଏଇ ଯେଉଁ ବାହାରୁଛି ଦୁଃଖ, ଆଉ ଇଏ ପ୍ରତ୍ୟେକ ରାଜନୈତିକ ଦଳ ଏମାନଙ୍କ ପାଖରେ ଚୋର ହେଇଯାଇଛନ୍ତି। ଏ କହୁଛନ୍ତି ସମସ୍ତେ କେବଳ ପଲିଟିକାଲି କରେକ୍ଟ ରହିବା ପାଇଁ, ନିଜ ମୁହଁ ବଞ୍ଚେଇବା ପାଇଁ, ଲାଜ ବଞ୍ଚେଇବା ପାଇଁ ଟିକେ ଟିକେ ପଳେଇ ଆସୁଛନ୍ତି ଆଉ ଏଠି ଅଭିନୟ କରୁଛନ୍ତି। ୟାଠାରୁ ବଡ଼ ଆଉ ଅପମାନଜନକ ଉକ୍ତି ବା ବିବୃତ୍ତି ନେତାଙ୍କ ପାଇଁ ଆଉ କିଛି ହେଇନପାରେ। ଆଜ୍ଞା, ଆପଣ ଏ ଅଞ୍ଚଳ ଜଣେ ମୁରବୀ ସମାନ ଲୋକ। ସିଜିମାଳି ହଠାତ୍ ବେଦାନ୍ତ କମ୍ପାନୀରେ ଆଖି ପଡ଼ିଲା ଆଉ ତାପରେ ପୁରାପୁରି ଭାବରେ ପ୍ରଶାସନ ତାର ଏଜେଣ୍ଟ ହେଇଗଲା। ସମ୍ବିଧାନ କହୁଛି ପଞ୍ଚମ ଅନୁଚ୍ଛେଦରେ ଆପଣ ରହୁଛନ୍ତି। ଏଠି ପେସା କାମ କଲାନି, ଏଠି ଏଫଆରଏ କାମ କରୁନି, ଏଠି ଫିଫ୍ଥ ସେଡ୍ୟୁଲ କାମ କରୁନି, ଏଠି ଗଭର୍ଣ୍ଣରଙ୍କର ବିଶେଷ କ୍ଷମତା ଅଛି, ସିଏ ଚୁପ୍ ବସୁଛନ୍ତି। ଏ ତମାମ ଚୁପ୍ ବସିଗଲେ ଟିକେ 311 ମିଲିୟନ ଟନ୍ ବକ୍ସାଇଟ୍ ପାଇଁ।
ଦେଖନ୍ତୁ ଆଜ୍ଞା, ଆମେ 3 ବର୍ଷ ଖାଲି ହେଲା ନା କି ଯେତେ କଲେକ୍ଟରକୁ ଦେଲୁ ନା, ଏସ୍ପିକୁ ଦେଲୁ ନା, ମୁଖ୍ୟମନ୍ତ୍ରୀ ପାଖରେ ଦେଲୁ ନା, ତଥାପି ଆମରଟା କେହି ଗ୍ରହଣ କରବାର ନାହିଁ। ତ ରାୟଗଡ଼ା ଗଲୁ, କଳାହାଣ୍ଡି ଗଲୁ, ରାଲି ମଧ୍ୟ କଲୁ, ତାପରେ ସେ ଜାଗାରେ ମିଟିଂ ମଧ୍ୟ କଲୁ। ସେ ଆମ କଥା କିଏ ଶୁଣିପାରିଲେ ନାହିଁ, କିଏ ଶୁଣିଲେ ନାହିଁ। ଆଜିକି ନାହିଁ ସେ କି ମାର୍ଚ୍ଚ 10 ରାତି 3ଟାରେ ସେ କି 21 ଲୋକକୁ ନେଇଗଲେ। ତ ସେ ଜାଗାରେ ନେସିକି ମୋ ଘରକୁ ଆଗକୁ ପଶିଲେ ଆଗେ, ପଶିକିନା ନେସିକି ମୋର ଘରର କବାଟକୁ 3ଟା ଭାଙ୍ଗିଦେଲେ, ଲାଇନ୍ ମାଝି ଅଛି ବୋଲି କରି।
ତ ମୋ ଘରକୁ ସେ ଶୋଭା ମାଝୀ ଘରକୁ ଯେନ୍ତା ଆକ୍ରମଣ କରୁଥିଲେ, ମୋ ଘରକୁ ଆଗୁ ଆକ୍ରମଣ କଲେ। ତ ମୁଇଁ ତ ସେ ଜାଗାରେ ନାଇଁ ନା, କିନ୍ତୁ କବାଟକୁ ତିନିଟା ଘରକୁ ଚୁରମାର କାଟିଦେଲେ, ଛୁରୀ ତରୱାର ସହିତ କାଟିଦେଲେ, ଚୁରମାର କରିଦେଲେ। ତାଲା ମଡ଼ା ହେଇଥିଲା, ଘରକୁ ପଶିଲେ, 6 ତୋଲା ସୁନା ମଧ୍ୟ ଥିଲା, ନେଇକିନା ଗଲେ। ତାପରେ 50,000 ଟଙ୍କା ଥିଲା, ସେଟା ମଧ୍ୟ ନେଇଗଲେ। ତ ତେଣୁକରି ଆଜ୍ଞା ସକାଳେ ପାଇଲା ବେଳେ ସେ ମାଇକାନା କହିଲେ, ନା କିଛି ନାଇଁ ନା, ସୁନା ନାଇଁ ନା, ଗହଣା ନାଇଁ ନା, କିଛି ନାଇଁ ବୋଇଲେ କାଣା କରବା? ସେତିକି ସମୟରେ ମୁଇଁ କଣ୍ଟାଲ ପହଞ୍ଚି ଯାଏସି। ଯଦି ମୁଇଁ ଥିତି ମୋତେ ପୁରା ଫାରି କରିଦେତେ ଆଜ୍ଞା।
ଇଏ ପୋଲିସ କେବଳ ଏଠି ଅତ୍ୟାଚାର କରୁନାହିଁ, ପୋଲିସ ଡକାୟତି କରୁଛି, ଚୋରି କରୁଛି, ଲୁଟ୍ କରୁଛି ଲୋକଙ୍କ ଘର ଭିତରୁ। କିନ୍ତୁ ଏ କଥା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ପହଞ୍ଚୁନାହିଁ, ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ଉଠାଉନାହାନ୍ତି, ମେନ୍ ଷ୍ଟ୍ରିମ୍ ଆକ୍ଟିଭିଷ୍ଟ ଉଠାଉନାହାନ୍ତି। ରାଜନୈତିକ ଦଳ ନେତାଙ୍କ କଥା କହିବା ମିଛ। ମୋ ସହ ଜଣେ ଯୁବ ଭାଇ ଅଛନ୍ତି, ଯିଏ ଅନେକ ସ୍ୱପ୍ନ ଦେଖୁଛନ୍ତି ଯେ ଅଞ୍ଚଳର ବିକାଶ ହେବ, ଆମେ ସେଠି ପାଠଶାଠ ପଢ଼ିଛୁ, ଆମ ଭାଇମାନଙ୍କର ବିକାଶ ହେବ, ଏ ଅଞ୍ଚଳ ଆଉ ଟିକେ କ'ଣ ଆଗକୁ ଯିବ। ହଠାତ୍ ତମ ଆଖି ଆଗରେ ପହଞ୍ଚୁଛି କି ପୋଲିସ ଆସିକି ପହଞ୍ଚୁଛି, ତମେ କିଛି କରିପାରୁନ, ଜବରଦସ୍ତ ଟିୟର ଗ୍ୟାସ୍ ବାଡ଼ଉଛି, ଲୋକ ପଶୁଛନ୍ତି, ଡ୍ରୋନ୍ ଉଡ଼ଉଛନ୍ତି, ତମର ଭଉଣୀ ମା ମାନଙ୍କ ସହିତ ଏଭଳି ଅତ୍ୟାଚାର କରୁଛନ୍ତି। ଏ କ'ଣ ପ୍ରତିକ୍ରିୟା ଆସୁଛି ମନ ଭିତରେ?
ସବୁଠାରୁ ତ ଫାଷ୍ଟ ଧନ୍ୟବାଦ ଦେବି ସତ୍ୟପାଠକେ, ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଆମକେ ସପୋର୍ଟ କରୁଛ ମା ମାଟି ମାଲି ସୁରକ୍ଷା ମଞ୍ଚକେ। ଆର୍ ଗୋଟେ ବହୁତ ଦୁଃଖର କଥା ଆଜ୍ଞା, ସରକାର ଯେନ୍ତା ହରକତ କରିଛେ ଏବେ, ହେଲେ ବି ସରକାର ଆସିକରି ଏତିକି ପହଞ୍ଚିଛେ ଦୁଃଖ ବୁଝବି ବୋଲିକରି। ସରକାର ଜାନୁଛେ ସେ ଜିନିଷକେ କିନ୍ତୁ ନାଇଁ କରବାର୍। ସରକାରୀ ହେଲା କି ନାଇଁ ଆଜ୍ଞା, କମ୍ପାନୀର ଗୋଟେ ଦଲାଲ। ଦେଖୁନ୍ ଆଜ୍ଞା, ଏବେ ଆପଣ ରିସେଣ୍ଟଲି ଦେଖୁଥିବେ 6 ତାରିଖ ଯେନ୍ତା ହରକତ ହେଇଛେ। ଯଦି ସରକାର ସେ ଜିନିଷ ଯୋଉ ନାଇଁ କରିଥିବା ବୋଲେ ଆସିକରି ଗୁଲିକାଣ୍ଡ କରବ, ଗୋଟେ ଘର ଡକାୟତ କରବ, ଗୋଟେ ଘର ଗାଈ ଗୋରୁ ମାରିଦେବ ତମେ। ସରକାର ସେ ଜିନିଷକେ ଜାନିଛେ, ଜାନିକରି ବି ସେ କାମ କରୁଛେ। ଆମେ ସବୁଠାରୁ ଆମେ ଜାନିଛୁ, ସବୁଠାରୁ ଡରେଇବା ପାଇଁ ସେ ଜିନିଷକେ।
ଡରେଇବା ପାଇଁ?
ଯଦି ଆଜ୍ଞା କାହାକେ ଯାଇକରି ପରମିଶନ ମାଗୁଛେ ମୈତ୍ରୀ କମ୍ପାନୀ? ପହିଲା ପଚରାଉଛେ ମୁଇଁ ସରକାରକେ, କାହାକେ ଯାଇକରି ପରମିଶନ ମାଗୁଛେ? ସରକାରକେ ତ ଯାଇକରି, ସରକାରକେ ଯାଇକରି ମାଗୁଛେ ବୋଲି ସେ ଜିନିଷ କରୁଛେ। ସରକାର ନାଇଁ ଚାହିଁବାର, ନାଇଁ ଚାହୁଁଛେ ସେ ଜିନିଷ ବୋଲି ସେ ଜିନିଷ କରୁଛେ। ଏବେ ସେ କହୁଥିଲେ, ଏବେ ବହୁତ ଦୁଃଖର କଥା ଆଜ୍ଞା, ସରକାରର ଲୋକ ଆସିକରି ମୁଇଁ ଜାନବାର ନାଇଁ କିଛି ବୋଲି ଯଦି କହୁଛନ୍ ବୋଲେ ବହୁତ ଦୁଃଖର କଥା ସେଟା। କାଁ ଯେ ଦୁଃଖର କଥା ବୋଲି ଜାନନ୍, ସେମାନେ ଅଛନ୍, ସେମାନେ ଭୋଟ ଦେଇଛନ୍, ଆମେ ଭୋଟ ଦେଲୁ, ସେମାନେ ଗଲେ ସେନକେ ଯାଇକରି ପାର୍ଲାମେଣ୍ଟରେ ବସୁଛନ୍, ସେମାନେ ଆବାଜ ଉଠାଇବାର କଥା, ସେମାନେ ଆବାଜ ଉଠାଇ ନାଇଁ ପାରନ୍। ଆର୍ ଗୋଟେ ଦୁଃଖର କଥା, ବିରୋଧୀ ଦଳ ବି ସେ ଜିନିଷ ନାଇଁ କରିପାରବାର।
କଂଗ୍ରେସ ତ ଆସେମ୍ବଲିରେ ଉଠେଇଲା ନାହିଁ, ପାର୍ଲାମେଣ୍ଟରେ ଉଠଉନାହାନ୍ତି। ଏବେ ଆସି କହୁଛନ୍ତି ବିଜେପି ଏମପି ଆଜି ଆସି କ'ଣ କହିଲେ ଯେ ଆମେ ଆପଣଙ୍କ ସୂଚନାଟା ଦବୁ, ଆମେ ତ କିଛି ବୁଝିନାହୁଁ, ଆମେ ଆପଣଙ୍କଠୁ ବୁଝିବାକୁ ଆସୁଛୁ।
ସରକାର ଆସିଛେ ପରା ଆଜ୍ଞା, ଆମର ଗାଁକେ ସରକାର ପହଞ୍ଚେ, ତିଜ ମାଲିକେ ସରକାର ଆସିଛେ। ଆମେ ଯାଉ, ଆମେ ଯଦି ସରକାର ପାଖେ ଯାଉଥିଲୁ, ଏ ଯୋଉ ଆମର ଡକୁମେଣ୍ଟ ପତ୍ର ଯୋଉ ଦରଖାସ୍ତ ମାନେ ଦେବାର ଲାଗି, ଆମକେ ପହଞ୍ଚଉ ନାଇଁ ଥାଇ ସେ ଜାଗାକେ ପୋଲିସ। ଆମେ ଯାଇପାରବାର ନାଇଁ, ପୋଲିସ ଆମକେ ହେନ୍ତି କରୁଛେ ବୋଲେ ସରକାର ମୋହନ ମାଝୀ ନିଜେ ଜାନବାର କଥା, ଦ୍ରୌପଦୀ ମୁର୍ମୁ ନିଜେ ଜାନବାର କଥା ଯେ ଆମକେ ଦେଖିଲେ କ'ଣ ଆମେ ଗୋଟେ ଲଗା ଚୋରି ମର୍ଡର ଡକାୟତ କରବା ଲୋକ ପର ଦିଶୁଛୁ କି?
ହଠାତ୍ ସିଜିମାଳି
ଏମାନେ ଆପଣ ଦେଖି ବି ପାରବେ ଏମାନକେ, ଏମାନେ କ'ଣ ଚୋରି କରି ଆଇବେ କି? ଚୋରି କରି ଆଉଛନ୍ ବୋଲିକରି ବସୁଛନ୍ କି?
ସମସ୍ତେ ସମସ୍ତ
ବହୁତ ଦୁଃଖର କଥା। ସମସ୍ତ। ଏବେ କଲେକ୍ଟର କହୁଥିଲା ଆଜ୍ଞା, କଲେକ୍ଟର କହୁଥିଲା ପଟା ଦିଅ, ପଟା। ପଟା କିଏ ଦେବ? ସରକାର ଦେବ ତ ପଟା।
ପଟା ତମେ ରଖିଛ?
ହଁ, ପଟା ଆମେ ରଖିଛୁ, ସେମାନେ ରଖିଛନ୍ ପଟା, ଆମକେ ପଟା ମାଗୁଛନ୍, ଆମେ କ'ଣ ଆମେ ଭିତର ଘରେ ରଖିଛୁ ପଟା, ଆମେ ସେମାନକେ ଦେବୁ କି ଆମେ ତିଆରି କରୁଛୁ ପଟା?
ଏମାନେ ଯାଇକି ସେ କଲେକ୍ଟର ପାଖରେ ଗୁହାରି କରୁଛନ୍ତି, ମାନେ ଯାହା ନାଁର ଅଭିଯୋଗ ଇଏ ତାକୁ ଗୁହାରି କରୁଛନ୍ତି ନା ଦେବା ପାଇଁ। ଏଠୁ ଗଲା ପରେ କଲେକ୍ଟର ପାଖରେ ବସୁଛନ୍ତି।
ଯଦି ସରକାରର ଜମିନ ଯଦି ହେଇଥିତା, ସରକାର ଆସିକରି କରିଦେଇଥିତା। ଗ୍ରାମ ସଭା କ'ଣ ପାଇଁ ହଉଛି?
ରାଇଟ୍।
ଗ୍ରାମ ସଭା କ'ଣ ପାଇଁ ହଉଛି? ଗ୍ରାମ ସଭା is important.
ବଢିଆ ପ୍ରଶ୍ନଟେ ଉଠେଇଲେ, ବଢିଆ ପ୍ରସଙ୍ଗ ଉଠେଇଲେ। ଯଦି ସରକାର ଜମି ହେଇଥାନ୍ତା, ଯଦି ଗ୍ରାମବାସୀଙ୍କର ଜମି ନୁହଁ ବୋଲି ସରକାର କହୁଛି, ତାହେଲେ ତ ସରକାର କରିଦେଇଥାନ୍ତା। କାହିଁକି ଅଟକିଛି? କାହିଁକି ଗ୍ରାମସଭା ହେଉଛି ଆଉ ସେ ଗ୍ରାମସଭାକୁ କାହିଁକି ଜାଲି କରାଯାଉଛି? ସୁନ୍ଦର ପ୍ରଶ୍ନ ଉଠେଇଛନ୍ତି ଏକଦମ। ସରକାର ମୁଖା ଖୋଲି ଭଉଣୀ, ଲୋକଙ୍କ ସରକାର କହୁଛନ୍ତି, କୁହାହଉଛି ମୋହନ ମାଝୀଙ୍କ ସରକାର କହୁଛି ଯେ ଲୋକଙ୍କ ସରକାର। ଏଠି ଲୋକମାନେ ଯେଉଁମାନେ ଅଛନ୍ତି, ଏଙ୍କ କାହାଣୀ ଶୁଣିଲେ ଲାଗୁଛି ସରକାର ଆଉ କିଏ ବୋଧେ, ଲୋକଙ୍କର ନୁହଁ, କମ୍ପାନୀର ସରକାର ଲାଗୁଛି, ବେଦାନ୍ତର ସରକାର।
ସରକାର ତ ଏଇ ପବ୍ଲିକ ଲୋକର ସରକାର ବୋଲି ଆମେ ଭାବୁଥିଲୁ ଆଜ୍ଞା। ସେ ଏତେ ଶୀଘ୍ର ବିକ୍ରି ହେଇଗଲା ଯେ ଆମର ଭୋଟ ନେଇ, ଆମର ସରକାର ହେଇକି ଆମେ ଭୋଟ ଦେଲାକେ ଯାଇକରି ସେ ନେତା ହେଇକି ଏଇ ପବ୍ଲିକ ଲୋକକୁ ଯେଉଁ ପ୍ରକାର ଦୁର୍ନୀତି କରୁଛେ, ଅନୀତି କରୁଛେ, ଯେଉଁ ପ୍ରକାର ମହିଳାମାନଙ୍କୁ ବି ଗିରଫ କରି ଜେଲରେ ରଖାଯିବା ପାଇଁ ଅନୁମତି ଦେଇଛେ, ସେଟା ତ ବହୁତ ଅନ୍ୟାୟ କରିଛେ ସାର୍। ଯେଉଁ ପୋଲିସମାନଙ୍କୁ ଆଣିଛେ, ସେମାନେ ଗୁଣ୍ଡାମାନକେ ବି ଆଜ୍ଞା ପୋଲିସ ଡ୍ରେସ୍ ପିନ୍ଧେଇ କରି ଗାଁରେ ଆଣୁଛନ୍ତି।
ଗାଁରେ ଆଣିକରି ମା ଭଉଣୀମାନଙ୍କୁ ଉଠେଇ ନେଉଛି। ଆଉ ଯେଉଁ ଆମ ପାଇଁ ମନ୍ତ୍ରୀ ନେତା ହେଇସାରିଛନ୍ତି, ସେମାନେ ସବୁ ବିକ୍ରି ହେଇସାରିଛନ୍ତି।
ଏଠି ମହିଳାମାନେ ଅତ୍ୟାଚାର ଶିକାର ହେଉଛନ୍ତି, ଏ ସରକାର ସେମାନଙ୍କୁ ନ୍ୟାୟ ଦେଇପାରୁନାହିଁ। କେମିତି ଲାଗୁଛି ଆପଣ?
ସରକାର ତ ବିକ୍ରି ହେଇଛି ସେ 1500 ଟଙ୍କାରେ, ଆଉ ପବ୍ଲିକକୁ କ'ଣ ନ୍ୟାୟ ଦେବ ସାର୍? ଯେତେବେଳେ ଭୋଟ ମାଗବା ପାଇଁ ଆସୁଛି, ସେତେବେଳେ ତମର ରାସ୍ତାଘାଟ କରିଦେବି, ଏ ସୁବିଧା କରିଦେବି, ସେ ସୁବିଧା କରିଦେବି, ପାଣି ସୁବିଧା କରିଦେବି, କିଛି ନାହିଁ, କିଛି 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 ବି ସୁବିଧା କରୁନାହିଁ।
ସରକାର କହୁଛି କି ବିକାଶ ହବ ଏଇ ଜାଗାରେ, କୁଆଡେ ଏସବୁ ଖଣି ଫଣି ଆପଣ ଦେଇଦେଲେ ବିକାଶ ହବ।
ଏଇଠି ଏଇ ପାହାଡ଼ ଏଇ ପାହାଡ଼ ଯୋଉ ଦେଖୁଛନ୍ତି, ଏ ପାହାଡ଼ରେ ପାଣି ଯୋଉ ଭରୁଛି, ପାଣି ବହୁଛି ଆମର।
କାହାର ବିକାଶ ହବ? କମ୍ପାନୀର ନା ଆପଣଙ୍କର? ବହୁତ ଝରଣା ଅଛି।
ହଁ, ବହୁତ, 22ଟା ନା 23ଟା ଝରଣା ଅଛି। ତାପରେ ଆମର ଗଛପତ୍ର ବିନାଶ, ଏଟା ବିକାଶ ନାଁରେ ବିନାଶ, ବିନାଶ ହେବ ସାର୍, ବିକାଶ କିଛି ହେବ ନାହିଁ। ପାଣି ଶୁଖିଯିବ, ପାହାଡ଼ ଯଦି କାଟିଦେଲେ ପାଣି ଶୁଖିଯିବ, ତାପରେ ଗଛପତ୍ର ନଷ୍ଟ ହେବ। ହଁ, ପବନ ଆମକୁ କେଉଁଠି ମିଳିବ? ଗଛପତ୍ର ନଷ୍ଟ ହେଲେ ଆଉ ପବନ ପାଇବୁ କି? ତାପରେ କାଠପତ୍ର ମିଳିବ ନାହିଁ, ତାପରେ ରାସ୍ତାଘାଟ ଖରାପ ହେବ, ତାପରେ ସେ ରାସ୍ତାଘାଟର ଧୂଆଁରେ ଲୋକମାନେ ମରିଯିବେ, ତାପରେ ଗାଁ ପୁରା ଅନ୍ଧାର ଦେଖାଯିବ। ଆମର ଯେଉଁ ଲାଞ୍ଜିଗଡ଼ ଏରେ ବେଦାନ୍ତ କମ୍ପାନୀ ହେଇଛି।
ଏଇଠି ବାପୁଲିମାଳିର ପରିସ୍ଥିତି ବି ସମାନ, ଆହୁରି ଖରାପ।
ବେଦାନ୍ତ, ମୁଁ ସେଇ ଆମ ମୋ ବାପ ଘର ବେଦାନ୍ତ ପାଖାପାଖି ଏକା ହେବ, ଲାଞ୍ଜିଗଡ଼ ପାଖାପାଖି ମୋ ବାପ ଘର। ତ ସେଠି ଗାଁ ଏଇ ଦିନ ବେଲେ ମଧ୍ୟ ଯାଅ, ସେଠି ପୁରା କୁହୁଡ଼ି ଢାକିକି ପୁରା ଅନ୍ଧାର ହେଇଛି। ଏଠି ସେଟା କୋଉ ବିକାଶ ହେଇଛି କି ସାର୍? ସେଟା ବିନାଶ, ବିକାଶ ନାହିଁ।
ଗଛ ମୂଳରେ କେତେ ସୁନ୍ଦର ପରିବେଶ।
ହଁ, ଆମକୁ କୁଲର କି କୋଉ ଏସି କି ଫ୍ରିଜ କି କିଛି ଦରକାର ନାହିଁ ସାର୍। ଏଇ ଗଛ ମୂଳରେ ଆମେ ବହୁତ ଖୁସିରେ ରହୁଛୁ। ଆଉ ଯୋଉ
ଭୁବନେଶ୍ୱରରେ 40-42 ଟେମ୍ପରେଚର, ଏଇ ଜାଗାରେ ଖରାବେଳେ ଏଇ ସମୟରେ 1-1:30 ବେଳେ ପୁରା ଥଣ୍ଡା ଛାଇ ଅଛି, ନାଇଁ?
ହଁ, ଆଉ ଏଇ ଯୋଉ ପାହାଡ଼ ଅଛି, ସେଠି ଆମ ସେ ପାଣି ବହୁଛି, ସେ ପାଣି କିଣିକି ପିଇବା ପାଣିଠୁ ବି ଅମୃତ ପାଣି ପିଇଲା ଭଳି ଲାଗୁଛି, ବହୁତ ମିଠା ଲାଗୁଛି।
ଏବେ ସରକାର ନାରୀ ଶକ୍ତି ଅମୃତକାଳ, ନାରୀ ଶକ୍ତି ଅସ୍ମିତା ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଦେଖୁଥିବେ ଖବରକାଗଜରେ ସରକାରଙ୍କ ତରଫରୁ କରାଯାଉଛି। ଏଠି ଏ ନାରୀମାନଙ୍କ ସହିତ ଅତ୍ୟାଚାର କରାଯାଉଛି। ଏକଦମ ସଂକ୍ଷେପରେ।
ଇଏ ଦେଖନ୍ତୁ, ସେ ଜିନିଷ ଯେଉଁଟା ସରକାର କରୁଛନ୍ତି, ସେ ଖାଲି କାଗଜରେ କରୁଛନ୍ତି, ଆଉ କାଗଜରେ କରିକି ତାଙ୍କେ ଯେଉଁ ପଇସା ବିଲ୍ ଆଦାୟ କରିକି ଖାଇବା ପାଇଁ ହିଁ କରୁଛନ୍ତି। ଲୋକଙ୍କର ପାଖକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରୁନାହିଁ ସେ ଜିନିଷ। ସେ ଜିନିଷ ତାଙ୍କର ପାଖରେ ହିଁ କରୁଛନ୍ତି, ତାଙ୍କେ ହିଁ ଇଏ କରୁଛନ୍ତି।
ଅନେକ ଅଭିଯୋଗ ଆସୁଛି ମୈତ୍ରୀ କମ୍ପାନୀକୁ ନେଇକି।
ମୈତ୍ରୀ କମ୍ପାନୀ ଦେଖନ୍ତୁ, ଇଏ ଗୋଟେ ଗୁଣ୍ଡାଗାର୍ଦି ଦଳ ବୋଲେ ଚଳେ। ସେ କମ୍ପାନୀ ନୁହଁ, ସେ ଗୁଣ୍ଡା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମେ ତାକୁ ଘୋର ବିରୋଧ କରୁଛୁ। ଆଉ ସେ ମୈତ୍ରୀ କମ୍ପାନୀ ଯେଉଁ ଲୋକ ସିଜିମାଳି ଏରିଆରେ ବସବାସ କରୁଥିବା ଆଦିବାସୀକୁ ତାଙ୍କର ବିନା ସହମତିରେ ବାହାରୁ ଭଡ଼ାଟିଆ ଗୁଣ୍ଡା ଆଣୁଛି, ବାହାର ଲୋକଙ୍କୁ ସେ 1500 ଟଙ୍କା ଦେଇକି ଭତ୍ତା ଆଣିକି ଇଏ କରି ଆମକୁ ହଇରାଣ ହରକତ କରାଉଛି। ସେଥିପାଇଁ ମିଛ କେସ୍ ଦେଇକି।
ମିଛ କେସ୍ ଦେଇକି।
ଆପଣଙ୍କୁ ଦେଖନ୍ତୁ, ଇଏ ଗୋଟେ କେତେ ନିନ୍ଦନୀୟ ଘଟଣା। ରାତି 12ଟା ବେଳେ ନିଦରେ ନିଗଡ଼ ନିଦ୍ରାରେ ଶୋଇଥିଲା ବେଳେ ବାହାର ଆଡ଼ୁ ତାଲା ଦେଇକି କରେଣ୍ଟ କାଟିକି ଲୋକଙ୍କୁ ମାରିବା, ଇଏ କେତେ ମୋହନ ସରକାର, ଲୋକଙ୍କର ସରକାର, ନାରୀ ଶକ୍ତି ଯୋଉଟା ବୋଲେଇ ହେଉଥିବା ସରକାରରେ ଇଏ କେତେ ସତ୍ୟ ଆଜ୍ଞା? ଇଏ କେତେ
ସବୁ କିଛି ଭୁଲଭାଲ କରାହେଇଛି, ଗ୍ରାମ ସଭାକୁ ମିଛ କରାଯାଇଛି, ଗୋଟିଏ ଦିନେ ଆଠ ଆଠଟା ଗ୍ରାମ ସଭା। ଏ ପୁରା ଯୋଜନାବଦ୍ଧ ଭାବରେ ସିଜିମାଳିର ଆଦିବାସୀଙ୍କୁ ତଡ଼ି ଦେବା ପାଇଁ, ସଫା କରିଦେବା ପାଇଁ, ଦଳି ମକଚି ଦେବା ପାଇଁ ଯୋଜନା କରାଯାଇଛି। ଆଉ ଏଥିରେ କମ୍ପାନୀର କିଛି ଏଜେଣ୍ଟ ବି କାମ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ମୈତ୍ରୀ କମ୍ପାନୀ ଯେଉଁ ଦିନଠାରୁ ଆସିଛି, ଗୋଟେ ବି ଏମିତି ଗୋଟେ କାଗଜପତ୍ର କରି ଯେ ଗୋଟେ ସତ ସତିକା କରି ଗୋଟେ ପ୍ରମାଣ ତାର ଦେଖନ୍ତୁ ଆମକୁ ସରକାର। ଗୋଟେ ବି ପ୍ରମାଣ ଦେଖନ୍ତୁ, ସତ ସତିକା ସେ କରିଛି। আর ତ ଗ୍ରାମ ସଭା ତ ଛାଡ଼, ସେ ଭଡ଼ାଟିଆ ଯାହାକୁ 1000 ଟଙ୍କା 500 ଟଙ୍କା ଦେଇକରି ଆସିକି ବସେଇକି ଫଟୋ ଉଠେଇ ଦେଲେ, ସେଟା ଗ୍ରାମ ସଭା ହେଇଗଲା କି? କ'ଣ ଏ ଲୋକମାନେ ମତ ଦେବାର ଅଧିକାର ନାହିଁ ଗ୍ରାମ ସଭାରେ? ସେମାନଙ୍କର ମତ ଦେବା ଅଧିକାର ନାହିଁ, ମତ ନେବା ଅଧିକାର ନାହିଁ ତାଙ୍କରଟା? ଏ ସରକାର କ'ଣ ଜାଣୁନାହାନ୍ତି?
ଏ ଯେଉଁ ବାରମ୍ବାର ଯେଉଁ ଭୟ ଦେଖେଇଛନ୍ତି ଆପଣମାନଙ୍କୁ ପୋଲିସ ପକେଇକି, କ'ଣ ଲାଗୁଛି ସିଜିମାଳିବାସୀ ୟା ପରେ ଆହୁରି ଅଧିକ ଭୟ ଦେଖେଇବେ, ଅତ୍ୟାଚାର କରିବେ, ଡରିଯିବେ, ଛାଡ଼ିଦେବେ?
ନାଇଁ, ଆମେ ଯେତେ ଭୟ ଦେଖାଉ, ଯେତେ ପ୍ରଶାସନ ଆସୁ, ଆମେ କେବେ ବି ଡରିବୁନି କି ଛାଡ଼ିବୁନି। ସିଜିମାଳି ପାଇଁ ଆମ ଜୀବନ ବି ଦେଇଦେବୁ, କିନ୍ତୁ ସିଜିମାଳି କେବେ ବି ଛାଡ଼ିବୁନି। ଯେକୌଣସି ସମୟରେ ଯେତେ ବି ବିପଦ ଆସୁ ଆମ ପ୍ରତି, ଯେତେ ପ୍ରହାର କରନ୍ତୁ, ଆମ ଜୀବନ ବି ନେଇଯାଆନ୍ତୁ, କିନ୍ତୁ ଆମେ କେବେ ବି ସିଜିମାଳି ଛାଡ଼ିବାକୁ ଦେବୁନି।
ସିଜିମାଳି ଘଟଣା କେବଳ ସିଜିମାଳିର ନୁହଁ, ଏ ସିଜିମାଳି ଘଟଣା ପୁରା ଓଡ଼ିଶାରେ ଆଗାମୀ ଦିନରେ ଆଦିବାସୀମାନଙ୍କ ସହ କ'ଣ ଘଟିବାକୁ ଯାଉଛି, ଇଏ କେବଳ ଟ୍ରେଲର ମାତ୍ର। କାରଣ ଆଦିବାସୀ ଯୁଗ ଯୁଗରୁ ଏ ସିଜିମାଳି ପାହାଡ଼ ଯେଉଁ ଦେଖୁଛନ୍ତି, ଇଏ କୋଉ ଅନାଦି କାଳରୁ ଏ ପାହାଡ଼ ଛିଡ଼ା ହେଇଛି, ଆଉ ତାର ପାହାଡ଼, ଝରଣା, ଜଙ୍ଗଲ ଇଏକୁ ଯେଉଁମାନେ ରକ୍ଷଣାବେକ୍ଷଣ କରିକି ରହିଛନ୍ତି ସେମାନେ ହେଉଛନ୍ତି ଆଦିବାସୀ। ଯଦି କିଏ ଜାଣିବାକୁ ଚାହୁଁଥାଏ ଏଠି କେତେ ୱାଟର ହାରଭେଷ୍ଟିଂକୁ ଯଦି କିଏ ଟିକେ ଶିଖିବାକୁ ଚାହୁଁଥାଏ, ଛୋଟ ଛୋଟ ଝରଣାରେ ଛୋଟିଆ ଛୋଟିଆ ବନ୍ଧ ଦେଇକି ସେ ପାଣିକୁ ସେଭ୍ କରି କରିକି ଛୋଟ ଛୋଟ କିଆରି କରିକି ସୁନ୍ଦର ଚାଷ ହେଉଛି। ଆଉ ଏଇ ଆଦିବାସୀମାନେ କରୁଛନ୍ତି। ଏମାନେ କେବେ କିଛି ଦାବି କରିନାହାନ୍ତି, ପ୍ରଦୂଷଣ ଏମାନେ କରୁନାହାନ୍ତି, ଏଙ୍କର କୌଣସି ପଲ୍ୟୁସନରେ କଣ୍ଟ୍ରିବ୍ୟୁସନ୍ ନାହିଁ, କରପ୍ସନରେ କଣ୍ଟ୍ରିବ୍ୟୁସନ୍ ନାହିଁ, ଭାଇଲେନ୍ସରେ କଣ୍ଟ୍ରିବ୍ୟୁସନ୍ ନାହିଁ। ତା ସତ୍ତ୍ୱେ ସରକାର ଆଉ ସମସ୍ତଙ୍କ ରାଗ ଏଇଥିପାଇଁ ଯେ ଏଇ ଜାଗାରେ ରହିଛି ଖଣି ଖାଦାନ, ପର୍ୟାବରଣ। ଏ ପୁରା ଘଟଣା ମିଡ଼ିଆକୁ ମଧ୍ୟ ତାର ମୁଖାକୁ ମଧ୍ୟ ଏକ୍ସପୋଜ କରିଦେଇଛି। ଏଠିକା ଲୋକଙ୍କର ମଧ୍ୟ କହିବା କଥା ଯେ ମିଡ଼ିଆ ଓଲଟା ଖବର ଦେଖାଉଛି, ପୋଲିସ ଆକ୍ରମଣ କରୁଛି, କିନ୍ତୁ ମିଡ଼ିଆ ହେଡ଼ଲାଇନ୍ ବ୍ରେକିଂ ଚଲାଉଛି ଯେ ଆନ୍ଦୋଳନକାରୀଙ୍କ ଆକ୍ରମଣରେ ପୋଲିସ ଆହତ। ମିଡ଼ିଆ ଏପର୍ଯ୍ୟନ୍ତ ଦେଖେଇଲା ନାହିଁ ଯେ ପେସାକୁ ଏଇ ଜାଗାରେ ବରାବର ଭାବରେ ମାଟି ତଳେ ଚାପି ଦିଆହେଇଛି, ଫରେଷ୍ଟ ରାଇଟ୍ ଆକ୍ଟସକୁ କାର୍ଯ୍ୟକାରୀ କରାଯାଉନି। ଗୋଟେ କଲେକ୍ଟର ଯେଭଳି ଭାବରେ ଅତ୍ୟନ୍ତ ଅଭଦ୍ରଚିତ୍ତ ଭାଷାରେ କହୁଛନ୍ତି ପଟା ଦିଅ ପଟା ଦିଅ, ତାକୁ ମଧ୍ୟ ମିଡ଼ିଆ ତାକୁ କାଉଣ୍ଟର କଲା ନାହିଁ। ଫିଫ୍ଥ ସେଡ୍ୟୁଲରେ ଗ୍ରାମ ସଭାକୁ ରିଗ୍ କରିଦିଆଗଲା, ପୁରା ଫେକ୍ ଗ୍ରାମ ସଭାଟେ କରାଗଲା, ମିଡ଼ିଆ ତାର ମଧ୍ୟ ଖୁଲାସା କଲା ନାହିଁ। ନେତାଙ୍କର ନୀରବତାକୁ ମିଡ଼ିଆ ପ୍ରଶ୍ନ ପଚାରୁନାହିଁ। ଇଏ ମଧ୍ୟ କେବଳ ଆଦିବାସୀମାନଙ୍କ ପାଇଁ ବା ଓଡ଼ିଶାର ଯେଉଁମାନେ ଜନଜାତି ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଦୁର୍ବିସହର ସମୟ ନୁହଁ। ଏ ଖଣି ଖାଦାନ ଆଉ ଏଇ ଯେଉଁ ବଡ଼ ବଡ଼ କର୍ପୋରେଟ୍ ଲବି, ଇଏ ଏବେ ମିଡ଼ିଆ ପାଇଁ ଆଉ ମିଡ଼ିଆର ବିଶ୍ୱସନୀୟତା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି। ଆମେ କେବଳ ଏ ଜାଗାରୁ ଲୋକ ଜାଣନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ ଯେ ଯେଉଁମାନେ ଭାବୁଛନ୍ତି ଯେ ବିକାଶ କେବଳ କାରଖାନା ଆଉ ବଢ଼ିଆ ବଢ଼ିଆ ଯେଉଁ ସୁନ୍ଦର PR ବା କର୍ପୋରେଟ୍ ଫିଲ୍ମସ୍ ତିଆରି କରିକି ଲୋକଙ୍କୁ ଦେଖାଯାଉଛି, ଇଏ ସେୟା ନୁହଁ। ଏଠିକା ଲୋକଙ୍କର କଥା ଶୁଣନ୍ତୁ। ଆଉ ସମସ୍ତେ ସମ୍ବିଧାନକୁ ବୁଝିଛନ୍ତି, ସମସ୍ତେ ଜାଣିଛନ୍ତି ଅଧିକାର ଆଦିବାସୀଙ୍କର କ'ଣ ଅଛି, ସମସ୍ତେ ପଢ଼ି ସାରିଲେଣି, କିନ୍ତୁ ମିଡ଼ିଆ ପଢ଼ୁନି, ନେତା ପଢ଼ୁନାହାନ୍ତି, ଆକ୍ଟିଭିଷ୍ଟ ପଢ଼ୁନାହାନ୍ତି। ସତ୍ୟପାଠର ଉଦ୍ଦେଶ୍ୟ ହେଉଛି ସତ କଥାକୁ ଅନକଟ୍, କୌଣସି ମସଲା ନ ଦେଇକି, କୌଣସି ଏଜେଣ୍ଡା ନ ରଖିକି ସତକୁ ସତ ଭାବରେ ଉତ୍ଥାପନ କରିବା। ଆଉ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ସରକାର ମୁଖ୍ୟଙ୍କୁ ମଧ୍ୟ ବିନା କୌଣସି ଦ୍ୱେଷ, ବିନା କୌଣସି ଭୟ ପକ୍ଷପାତିତାରେ ପ୍ରଶ୍ନ ଉଠାଇବା ଯେ ସିଜିମାଳିରେ ଯାହା ଚାଲିଛି ତାହା ଆଗାମୀ ଦିନରେ ବିଜେପିର ଯେଉଁ ବିରାଟ ବଡ଼ ଷ୍ଟ୍ରାଟେଜି ବା ବିଜେପିର ଯେଉଁ ଟ୍ରାପ୍ଟେ ତିଆରି କରାଯାଇଛି ଯେ ଆଦିବାସୀ କାର୍ଡ଼ ଆଗାମୀ ଦିନରେ ବିଜେପିକୁ କ୍ଷମତାରେ ଇଏ ଦୀର୍ଘସ୍ଥାୟୀ କରିବ, ତେଣୁ ମୁଖ୍ୟମନ୍ତ୍ରୀ ଆଦିବାସୀ, ରାଷ୍ଟ୍ରପତି ଆଦିବାସୀ, ଏଇଭଳି ଯେଉଁ ଆଦିବାସୀ କାର୍ଡ଼ଟି ଖେଳାଯାଇଛି ଇଏ ଦୀର୍ଘସ୍ଥାୟୀ କରିବ। କିନ୍ତୁ ବାସ୍ତବରେ ସିଜିମାଳି କାହାଣୀ ବତାଉଛି ଯେ ପର୍ଯ୍ୟନ୍ତ ସମ୍ବିଧାନକୁ ସମ୍ମାନ ଦିଆଯିବ ନାହିଁ, ଆଦିବାସୀ ଆଉ ଯେଉଁମାନେ ଏକଦମ ତଳ ସ୍ତରରେ ଲଢ଼ୁଛନ୍ତି ସେମାନଙ୍କ ଅଧିକାରକୁ ସୁରକ୍ଷିତ ରଖାଯିବ ନାହିଁ, ଇଏ ଆଦିବାସୀ କାର୍ଡ଼ ମୋହନ ମାଝୀ ଆଉ ବିଜେପି ପାଇଁ କାଉଣ୍ଟର ପ୍ରଡକ୍ଟିଭ ହେଇପାରେ, ଇଏ ବୁମେରାଙ୍ଗ ହେଇପାରେ। ସିଜିମାଳି ଗ୍ରାଉଣ୍ଡରୁ ସତ୍ୟପ୍ରକାଶ ନାୟକ, ସତ୍ୟପାଠ ନ୍ୟୁଜ୍।
ଲଢ଼େଙ୍ଗେ! ଜିତେଙ୍ଗେ! ଲଢ଼େଙ୍ଗେ!